ସମ୍ବଲପୁର ଗୋଲ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗି ପାଖାପାଖି 100ଟି ଦୋକାନ ପୋଡ଼ିଯାଇଛି। ବିଳମ୍ବିତ ରାତି ପାଖାପାଖି 2ଟା 15ରେ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଆୟତ୍ତ କରିବାକୁ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ମଧ୍ୟ ଗତକାଲି ଦୀପାବଳି ଥିବାରୁ ଅନେକ ଦୋକାନ ପୂଜା ହୋଇଥିଲା। ଦୋକାନରେ ଜଳୁଥିବା ଦୀପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଗୋଲବଜାରରେ ଚାରିଥର ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ହୋଇଯାଇଥିଲା। 2017 ମସିହାରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି 213ଟି ଦୋକାନ ପୋଡ଼ିଯାଇଥିଲା।
ଆମେ ତ ଏଛିନି 2:30 ବଜେ ଜାଣିଲୁ ନିଆଁ ଲାଗିଛେ ବୋଲିକରି। ଆସିଲା ବେଲକେ ନିଆଁ ନୁଇଁ ଲିଭେଇ ସାରିଥିଲେ ନ। କ୍ଷତିଟା ଆଜ୍ଞା ପରିବା ଫରିବା ଥିଲା, ହେନ୍ତା କିଛି ଅନୁମାନିକ। ଦୋକାନ ଫୋକାନ ଏବେ ତ ନୂଆ ନୂଆ ଫେର ବନେଇଥିଲୁ। ସବୁ ପୁରା ପୁରା ସବୁ ଜିନିଷପତ୍ର ସବୁ ଜଳି ଯାଇଛି।
ଭିତରେ ମଝାରେ ଆଜ୍ଞା।
କାଁ ଦୋକାନ ଥିଲା?
ସବଜି ଦୋକାନ।
ସବୁ ଜଳି ଯାଇଛି?
ସବୁ ଜଳି ଯାଇଛି।
କେତେବେଳେ ଜାଣିଲ କାଣା?
ଏଇଟା ଆମେ ତ 2:30 ବଜେ ଜାନିଛୁ ଆଜ୍ଞା।
ଆଉ କିଛି ଅଛି ବାକି ନାହିଁ?
ହଁ, ବାକି ନା, ସବୁ ଖାର ହେଇଯାଇଛି।
ଆମେ ଜଷ୍ଟ ସେଟା ଯାଇକରି ଦୋକାନ ବଢ଼େଇକରି ଯାଇଛୁଁ ଘରକେ। ଆଉ 2:30, କାଲି ତ 9 ବଜେ, 9:30 ବଜେ, 10 ବଜେ ଯାଇଛୁଁ। ସେତେବେଳେ ତ କିଛି ନାହିଁ। ହେନିକି ଘରେ ଯାଇକରି ଶୋଇଛୁଁ କି ଥୋଡ଼େ ଦେର ପରେ ତ ସବୁ ଫୋନ୍ ଆଇଲା, ସବୁ ଲୋକ ଦୌଡ଼ି ବସିଲେ।